ତ ଆମର ଯେଉଁ ଅନଲାଇନ୍ ବା ଓସ୍‌ୱାସ୍ ମାଧ୍ୟମରେ ଫାଇଲ୍ କାମ କରିବା ପାଇଁ ସରକାର କିଛି ମାସ ତଳେ ନିଷ୍ପତ୍ତି ନେଇଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଆମ ପାଇଲଟ୍ ପ୍ରୋଜେକ୍ଟରେ ଅଛି। ତେଣୁ ଆମେ ଅନେକ ଥର ସଚେତନ କାର୍ଯ୍ୟକ୍ରମ କରିଛୁ, କାର୍ଯ୍ୟାଳୟ ଗୁଡ଼ା ଓସ୍‌ୱାସ୍ ମାଧ୍ୟମରେ କାମ କରନ୍ତୁ। ତ ଯେଉଁମାନେ ଏଇ 3 ମାସର ରିଭ୍ୟୁ ପରେ ବି ଓସ୍‌ୱାସ୍‌ରେ କାମ କରୁନାହାନ୍ତି ଏବଂ ମ୍ୟାନୁଆଲି ଫାଇଲ୍ କାମ କରୁଛନ୍ତି, ସେଇଥିପାଇଁ ଆମେ ତାଙ୍କର ଦରମାକୁ ୱିଥହେଲ୍ଡ କରିଛୁ।
କେତେଟା ଡିପାର୍ଟମେଣ୍ଟରେ କେତେ ସଂଖ୍ୟା ହେବ ସେମାନଙ୍କ?
ଆରାଉଣ୍ଡ 40 ଅଫିସେସ୍ ଅଛି ଯେଉଁଟାକି ତାଙ୍କ ଦରମା ହାଜ୍ ବିନ୍ ୱିଥହେଲ୍ଡ।
କେବଳ ଅଫିସରଙ୍କର ହେଇଥିବ ନିଶ୍ଚିତ, କାରଣ ଅଫିସର
ନାଇଁ, entire office. It is the DDO, so entire office.
ସଂଖ୍ୟା ବୋଧେ ଭାବୁଛି 400 ଏବଭ୍ ହେବ ନିଶ୍ଚିତ।
ଏକ୍ଜାକ୍ଟ ସଂଖ୍ୟା ମୋ ପାଖରେ ଆଭେଲେବଲ୍ ନାହିଁ। ସେଇ ଏଣ୍ଟାୟାର ଅଫିସର, ସେଇ DDOର ଦରମା ଆମେ ୱିଥ୍ ଦରମା ନ ଦେବା।
କେବେ ସୁଦ୍ଧା ପୁଣି ତାଙ୍କୁ ଅପସନ୍ ଦିଆଯାଇଥିବ ପୁନର୍ବାର?
ସେମାନେ ଯେତେ ଜଲ୍ଦି ଓସ୍‌ୱାସ୍ ପ୍ଲାଟଫର୍ମରେ କାମ କରିବେ, ସେତେ ଜଲ୍ଦି ରିଲିଜ୍ ହେବ।
ସାର୍, ଏ ପ୍ଲାଟଫର୍ମରେ କାମ କଲେ କ'ଣ ଇଜି ହେବ ଲୋକମାନଙ୍କ ପାଇଁ, ପ୍ରଶାସନ ପାଇଁ?
ଦେଖନ୍ତୁ, ସେକ୍ରେଟେରିଏଟ୍ର ସମସ୍ତ ଫାଇଲ୍ ଏବଂ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟର ସମସ୍ତ ଫାଇଲ୍ ଅନଲାଇନ୍ରେ ଓସ୍‌ୱାସ୍ ମାଧ୍ୟମରେ କାମ କରାଯାଏ ଏବଂ ତାକୁ ଏକ୍ସଟେନସନ୍ ଅଧିକା କରାହେଇଛି ଜିଲ୍ଲାମାନଙ୍କରେ। ତ ଧୀରେ ଧୀରେ ସବୁ ଜିଲ୍ଲା ବି ଓସ୍‌ୱାସ୍‌ରେ କାମ କରିବେ। ତେଣୁ ଆକାଉଣ୍ଟେବିଲିଟି, ଟ୍ରାନ୍ସପାରେନ୍ସି ଏଇଟା ସାହାଯ୍ୟ କରିବ ଓସ୍‌ୱାସ୍‌ରେ କାମ କଲେ।
ସାର୍, ରାଜନଗରରେ ଯେଉଁ ସମୁଦ୍ର ସେ ନେଇ ଆପଣ ଗୋଟେ ରିପୋର୍ଟ ତଲବ କରିଥିଲେ, ସେ ରିପୋର୍ଟ ଏବେ ସୁଦ୍ଧା ପହଞ୍ଚିସାରିବଣି। ସାର୍, କ'ଣ ବାସ୍ତବିକ ଘଟଣା ସାର୍?
ଆମକୁ ଯାହା ରିପୋର୍ଟରୁ ଜଣାପଡ଼ୁଛି, ଯେଉଁ ଯେଉଁ ଏରିଆ ବା ଯେଉଁ ଗୋଟେ ଦୁଇଟା ପ୍ଲଟ୍ କଥା ଗଣମାଧ୍ୟମରେ ଆସିଛି, ସେଇଟା ସମୁଦ୍ର ଯେଉଁ ମାଡ଼ି ଆସିଥିଲା ତା ପୂର୍ବରୁ ଟ୍ରାଞ୍ଜାକ୍ସନ୍ସ ହେଇଛି। ଆଉ ଯେହେତୁ ଅବିକା ସେଇଟା ସମୁଦ୍ର ଗର୍ଭରେ ଚାଲିଯାଇଛି ସେ ଜାଗା, ତେଣୁ ଆମେ ସେ ଅନୁସାରେ ପଦକ୍ଷେପ ନେବା ପାଇଁ ତହସିଲଦାରଙ୍କୁ କହୁଛୁ। ସେ ନୋଟିସ୍ ଦେଇକି ତାକୁ ପୁଣି ଯାହା ପ୍ରୋସିଜିଅର ଅଛି ସେ ଅନୁସାରେ ଫଲୋ କରିକି ଷ୍ଟେପ୍ସ ନେବେ।